ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଯେମିତିକି ଜାଣିଛନ୍ତି, ମୁଁ ମୋ ଖୁଡ଼ି ଶାଶୁ ଶ୍ୱଶୁରଙ୍କ ଘରେ ଅଛି ସୁରତରେ। ତ ଆଜି ହେଉଛି ନେକ୍ସଟ ଡେ, ପହଞ୍ଚିଲା ପର ଦିନଟା। ଆଉ ମୁଁ କହିଥିଲି ଯେମିତିକି ସୁରତରେ ମୋର କିଛି ଗୋଟେ କାମ ପାଇଁ ମୁଁ ଆସିଛି, ସେମିତି ବୁଲାବୁଲି ପାଇଁ ନୁହେଁ, କାମ ପାଇଁ। ମାନେ ମେନ୍ ଥିଲା ଆମର କାମ ସାରିବା। କାମ ସାରିଲା ପରେ ଯଦି କିଛି ଟାଇମ୍ ମିଳେ, ଯଦି ମାନେ ଟାଇମ୍ ହୁଏ ବା ବର୍ଷା ଛାଡ଼ିଯାଏ, ତାହେଲେ ବୁଲାବୁଲି ହେବ। ତ ଆଜି ଟିକେ ବର୍ଷା ଛାଡ଼ି ଯାଇଥିଲା। ତ ଏବେ ଆମେ ବାହାରିଛୁ ଯେଉଁ କାମ ପାଇଁ ମୁଁ ଆସିଥିଲି ସେ କାମ ପାଇଁ। ତ ସେ କାମଟା କ'ଣ, ଆଗକୁ ଆଗକୁ ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ମୁଁ ସେଥିପାଇଁ ସକାଳୁ ସକାଳୁ ଗାଧେଇ ପାଧେଇକି ରେଡ଼ି ହେଉଛି। ତ ଏବେ ଆମେ ବାହାରି ପଡ଼ିବୁ ଯିବା ପାଇଁ। ପ୍ରଥମେ ତ ଆମେ ଯିବୁ ଏବେ ଅମ୍ବାଜୀଙ୍କ ମନ୍ଦିର। ଆପଣମାନେ ଜାଣିଥିବେ, ସୁରତରେ ବା ଗୁଜୁରାଟ ପୁରା ଅମ୍ବାଜୀ ଠାକୁର, ଯେଉଁମାନେ ଗରବା, ଯେଉଁ ଠାକୁର ମାନେ ନବରାତ୍ରିରେ ଯେଉଁ ଠାକୁରଙ୍କୁ ପୂଜା କରାଯାଏ ଅମ୍ବାଜୀ, ତ ତାଙ୍କ ମନ୍ଦିରକୁ ଯିବୁ। ଆକ୍ଚୁଆଲି ଅହମ୍ମଦାବାଦରେ ବି ଗୋଟେ ଅମ୍ବାଜୀ ଅଛି, ସେ ବହୁତ ବଡ଼, ବଟ୍ ସୁରତରେ ବି ଅମ୍ବାଜୀ ଠାକୁର ଅଛନ୍ତି। ତ ମୋ ଦିଅର ଯେମିତିକି ଦେଖେଇଥିଲି କାଲି ଆପଣମାନଙ୍କୁ, ଦିଅର କହିଲେ କି ପ୍ରଥମେ ଷ୍ଟାର୍ଟ କରିବା ଆମେ ମନ୍ଦିରରୁ, ଅମ୍ବାଜୀ ଠାକୁରଙ୍କ ପାଖରୁ। ତ ମୁଁ ଏମିତି କିଛି ରେଡ଼ି ହେଇଛି। କେମିତି କ'ଣ ଦେଖାଯାଉଛି କହିବେ କମେଣ୍ଟ କରିକି। ବହୁତ ସିମ୍ପଲ୍ ତରିକାରେ ରେଡ଼ି ହେଇଛି, କାହିଁକିନା ଠାକୁରଙ୍କ ପାଖକୁ ଯିବି, ତାପରେ ମୋର କାମ ବି ଅଛି। ତ ଚାଲନ୍ତୁ ଏବେ ବାହାରି ପଡ଼ିବା। ପ୍ରଥମେ ଅମ୍ବାଜୀ ଠାକୁରଙ୍କ ପାଖକୁ ଯିବା। ଭାଗ୍ୟରେ ଥିଲେ ଠାକୁରଙ୍କୁ ଦେଖା ହୁଏ। ଆକ୍ଚୁଆଲି ମାନେ ଆଗକୁ ଆସୁଛି ନବରାତ୍ରି, ଅମ୍ବାଜୀ ଠାକୁରଙ୍କୁ ଦେଖା କରିବା ମୁଁ ଭାବିନଥିଲି କି ପ୍ଲାନ୍ ବି ନଥିଲା, ବଟ୍ ହଠାତ୍ ଠାକୁରଙ୍କର ଡାକରା ଆସିଲା, ମୁଁ ଗଲି ଅମ୍ବାଜୀଙ୍କ ଠାକୁରଙ୍କ ପାଖକୁ। ଯେଉଁମାନଙ୍କ ଭାଗ୍ୟରେ ନଥିବ, ଯାଇପାରିବେନି ଦେଖିବା ପାଇଁ, ସେଇମାନେ ମୋ ଭିଡ଼ିଓ ଜରିଆରେ ଦେଖିପାରିବେ। ମୁଁ ଟ୍ରାଏ କରିଛି କ୍ୟାପଚର୍ କରିବା ପାଇଁ ସବୁକିଛି। ତ ଏବେ ଆମେ ଚାଲିଲୁ ଅମ୍ବାଜୀ ଠାକୁରଙ୍କ ମନ୍ଦିର ପାଖକୁ। ତ ମୁଁ ପହଞ୍ଚିକି ଆପଣମାନଙ୍କୁ କହୁଛି। ଏବେ ଆମେ ପହଞ୍ଚିଗଲୁ ଅମ୍ବାଜୀଙ୍କ ମନ୍ଦିର ପାଖରେ। ତ ମନ୍ଦିର ପାଖରୁ ପ୍ରାୟ ଆପଣଙ୍କୁ ଚାଲିକି ଯିବାକୁ ପଡ଼ିବ 5-7 ମିନିଟ୍ ଭଳିଆ। ତ ସାଇଡ଼୍ରେ ଦେଖିପାରୁଥିବେ ଠାକୁରଙ୍କର ସବୁ ଜିନିଷ, ଖେଳଣା ଏସବୁ ବିକ୍ରି ହେଉଛି। ମାନେ ଗୋଟେ ସାହି ଟାଇପ୍ର ଅଛି, ସେଇଠି ଅମ୍ବାଜୀ ଠାକୁରଙ୍କର ମନ୍ଦିର ଅଛି। ତ ଏବେ ଆମେ ଚାଲିକି ଯିବୁ। ସାଇଡ଼୍ରେ ଆପଣଙ୍କୁ ସବୁ ପୂଜା ଜିନିଷ ବି ଠାକୁରଙ୍କର ମିଳିଯିବ, ଯଦି ପୂଜା ଠାକୁରଙ୍କୁ ଆପଣ ଚୁନରି, ଫୁଲ, ଭୋଗ କିଛି ବି ଲଗାଇବାକୁ ଚାହୁଁଛନ୍ତି। ଆକ୍ଚୁଆଲି ଏଇଠି ଯେହେତୁ ଭୋଗ ସିଷ୍ଟମ୍ ଏମିତି ଭଲ ନାହିଁ, ଆପଣ ଭୋଗ ହେଇକି ଆସିକି ଦୋକାନରେ ବିକ୍ରି ହେଉଛି, ତ ଆପଣ ଚାହିଁଲେ ଆଣିପାରିବେ କାହାକୁ ଯଦି ଦେବାକୁ ଚାହୁଁଛନ୍ତି। ତ ଏଇଠି ଦେଖିପାରୁଥିବେ ପୂଜା ସାମଗ୍ରୀ, ଫୁଲ ସବୁ କିଛି ଏଇଠି ବିକ୍ରି ହେଉଛି। ଯେଉଁ ଜାଗାରୁ ଆପଣ ଫୁଲ, ପୂଜା ସାମଗ୍ରୀ କିଣିବେ, ସେଇ ଜାଗାରେ ଆପଣ ଚପଲ ରଖିକି ଯିବେ। ଆଉ ମନ୍ଦିର ଭିତରେ ସେମିତି କିଛି କ୍ୟାମେରା ଆଲାଉ ନାହିଁ, ତ ମୁଁ ଯେତିକି ହେବ ମୋ ଦ୍ୱାରା ମୁଁ ଟ୍ରାଏ କରିବି। ତ ଏଇଠି ଆମେ ଏବେ ଫୁଲ, ଭୋଗ ସବୁ ନେଇକି ଯିବୁ। ଜୋତା ଏଇଠି ଆମେ ରଖିଦେଲୁ। ତ ଚାଲନ୍ତୁ ଯିବା ଏବେ ମନ୍ଦିର ଭିତରକୁ।
ଫୁଲ ନେଇଯାଅ, ଚୁନରି ଫୁଲ ଏଇଟା ନେଇଯାଅ।
ତ ଫ୍ରେଣ୍ଡସ୍, ଚାଲିଲି ମୁଁ ଅମ୍ବାଜୀଙ୍କ ମନ୍ଦିରକୁ। ଏତେ ଭିଡ଼ ନଥିଲା ଯେହେତୁ କୋରୋନା ଟାଇମ୍, ବଟ୍ ମାନେ ମୋ ଦିଅର କହୁଥିଲେ କି ଏଇଠି ପ୍ରାୟ ଟାଇମ୍ ବହୁତ ସମୟ ଭିଡ଼ ରହେ, ବଟ୍ ଆଜି ଭାଗ୍ୟବଶତଃ ଆମେ ପୁରା ଫ୍ରିରେ ଗଲୁ। ଫିର୍ ବି ଲାଇନ୍ ଲାଗିଥିଲା, ମାନେ ଅଳ୍ପ ଲୋକ ଥିଲେ। ଏଇଠି ଦେଖନ୍ତୁ ଅମ୍ବାଜୀ ଠାକୁର। ତ ଏଇ ସାଇଡ଼୍ରେ ନା ଆପଣମାନଙ୍କୁ ଅମ୍ବାଜୀ ଠାକୁରଙ୍କର ମେନ୍ ମନ୍ଦିରଟା ଏଇଟା, ସାଇଡ଼୍ରେ ଆଉ ଗୋଟେ ମନ୍ଦିର ଅଛି ଯେଉଁଠିକି ଦେଖେଇବି ଆପଣଙ୍କୁ ଆଗକୁ। ସେଇଠି ନା ଅମ୍ବାଜୀ ଠାକୁରଙ୍କର ପୁରା ସୁନାର ମୂର୍ତ୍ତି ହେଇଛି, ପୁରା ଗୋଟେ ରୁମ୍ ବନା ହେଇଛି। ତା ଭିତରେ ସୁନାର ସୋଫା, ସୁନାର ଡାଇନିଂ, ମାନେ ପୁରା ଗୋଟେ ରୁମ୍ ଟାଇପ୍ର ବନା ହେଇଛି। ତ ଯେଉଁମାନେ ଠାକୁରଙ୍କୁ ଦର୍ଶନ କରିନାହାନ୍ତି, ଏଇଠି ଦର୍ଶନ କରିନିଅନ୍ତୁ, କାହିଁକିନା ଆଗକୁ ନବରାତ୍ରି ଆସୁଛି। ଆଉ କିଏ କିଏ ସବୁ ଗୁଜୁରାଟ ସୁରତରେ ବହୁତ ଜଣ ଅଛନ୍ତି, ମୋତେ ଲାଷ୍ଟ ଭିଡ଼ିଓରେ କହିଥିଲେ। ତ ଆପଣମାନେ କିଏ କିଏ ସବୁ ଯାଇଛନ୍ତି ବା ଯାଇନାହାନ୍ତି ମୋତେ କହିବେ। ଯଦି ଯାଇନାହାନ୍ତି, ନିଶ୍ଚୟ ଯାଆନ୍ତୁ ଅମ୍ବାଜୀ ଠାକୁରଙ୍କ ମନ୍ଦିରକୁ ଥରେ ବୁଲିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟିକେ ବୁଲେଇ ଦେବି ପୁରା ମନ୍ଦିରଟା କେମିତି କ'ଣ ଅଛି।
ଭଲରେ ଅମ୍ବାଜୀ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କଲୁ, ଭୋଗ କଲୁ, ବହୁତ ସମୟ ସେଠି ବସିଲୁ, ପୁରା ଶାନ୍ତି ଲାଗିଲା। ତାପରେ ଆମେ ବାହାରି ପଡ଼ିଲୁ ଯେଉଁ କାମ ପାଇଁ ମୁଁ ଆକ୍ଚୁଆଲି ସୁରତ୍ ଆସିଥିଲି, ଯେଉଁ କାମରେ ମୋତେ ମାନେ ଆଣିଥିଲେ, ଆଉ ସେ କାମ ଜରିଆରେ ହିଁ ଭଗବାନଙ୍କୁ ମୁଁ ଦର୍ଶନ କଲି। ତ ସେଇ କାମ ପାଇଁ ଏବେ ଆମେ ଯାଉଛୁ। ତ ସେ କାମଟା କ'ଣ କହିଲେ ଫ୍ରେଣ୍ଡସ୍, ବହୁ ଜଣ ସେ ମାନେ ଠିକ୍ ଗେସ୍ କରିଥିଲେ, ସେଇଟା ହେଉଛି ଆଜମେରା ଫ୍ୟାସନ୍। ତ ଆଜମେରା ଫ୍ୟାସନ୍ଙ୍କ ସହିତ ମୁଁ କୋଲାବରେସନ୍ କରିଥିଲି। ଆଉ ଏବେ ମୁଁ ପହଞ୍ଚି ଯାଇଛି ରଘୁକୁଲ ଟେକ୍ସଟାଇଲ୍ ମାର୍କେଟ, ଯେଉଁଥିରେ କି ଆଜମେରା ଫ୍ୟାସନ୍ ଆପଣଙ୍କୁ ମିଳିଯିବ। ଏଇଟା ପୁରା ବଡ଼ ଟେକ୍ସଟାଇଲ୍ ମାର୍କେଟଟେ, ପୁରା ଟେକ୍ସଟାଇଲ୍ ବିଜନେସ୍ ମ୍ୟାନୁଫ୍ୟାକ୍ଚର ଏଇଠି ସବୁ ଅଛି। ତ ୟା ଭିତରେ ଏବେ ଆମେ ଏଣ୍ଟ୍ରି କରିବା, ଆଜମେରା ଫ୍ୟାସନ୍ ଭିତରକୁ ଯିବା। ତ ତା ଭିତରେ କୋଲାବ୍ କରିଥିଲି ମୁଁ ତାଙ୍କମାନଙ୍କ ସହିତ। ତାଙ୍କର ଗୋଡାଉନ୍ ସେମାନେ ମୋତେ ଭିଜିଟ୍ କରାଇବେ, ତାଙ୍କର କ'ଣ ସବୁ କଲେକ୍ସନ୍ ଅଛି ଆପଣମାନଙ୍କ ସହିତ ସେୟାର କରିବି, ତାକି ଯେଉଁମାନେ ବି ଘରେ ବସିକି ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ତାଙ୍କୁ ହେଲ୍ପଫୁଲ୍ ହେଇପାରିବ। ମାନେ ତାଙ୍କର ଗୋଟେ ପ୍ରମୋସନ୍ ଟାଇପ୍ ସେମାନେ ମୋତେ ଡାକିଛନ୍ତି, ତ ମୁଁ ସେଇଠିକି ଆସିଛି। ଏବେ ମୁଁ ଯାଉଛି ଆଜମେରା ଫ୍ୟାସନ୍ ଭିତରକୁ। ବଟ୍ ଆଜମେରା ଫ୍ୟାସନ୍ର ଗୋଡାଉନ୍ ଭିଜିଟ୍, ଆଜମେରା ଫ୍ୟାସନ୍ର କଲେକ୍ସନ୍ସ, ଆପଣ କେମିତି ବିଜନେସ୍ ଷ୍ଟାର୍ଟ କରିପାରିବେ, ସେଇ ଭିଡ଼ିଓଟା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମିଳିବ। ତ ଆପଣଙ୍କୁ ଡିଟେଲରେ ସେ ଭିଡ଼ିଓରେ ଆପଣମାନଙ୍କୁ ମିଳିଯିବ, ତ ୱେଟ୍ କରନ୍ତୁ। ଆଜି ଖାଲି ମୁଁ ଏଇ କାମ ପାଇଁ ଆସିଛି। କାମଟାକୁ ସାରିଲା ପରେ ପୁଣି ଆହୁରି ଆମର ବୁଲାବୁଲି ଅଛି ବାକି। ତ କାମ ସରିଯାଉ, ପୁଣି ମୁଁ ଆପଣମାନଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ଆଜମେରା ଫ୍ୟାସନ୍ରେ ଯାହା ବି କାମ ଥିଲା, ପ୍ରାୟ 4 ଟୁ 5 ଆୱାର ଲାଗିଲା ଆମକୁ, କାମ ସରିଗଲା। କାମ ସରିଲା ପରେ ଆମେ ଏଗେନ୍ ପଳେଇ ଆସିଛୁ। ବହୁତ ସାରା ଟାଇମ୍ ବାକି ଥିଲା, ତ ପଳେଇ ଆସିଛୁ। ଏଇଟା ଆମେ ସୁରତର ଆକ୍ୱାରିୟମ୍। ଯେଉଁ କେଉଁ କେଉଁମାନେ ଯାଇଛନ୍ତି, କେଉଁ କେଉଁମାନେ ଯାଇନାହାନ୍ତି, ମୋତେ କମେଣ୍ଟ କରିକି କହିବେ। ବହୁତ ବଡ଼ ଆକ୍ୱାରିୟମ୍, ଏଥିରେ ସାର୍କ ମାଛ ବି ଅଛି ଆଣ୍ଡ ଭେରାଇଟି ଅଫ୍ ଫିସ୍ ଅଛି। ଯଦି ଆପଣଙ୍କର ଛୋଟ ପିଲା ଘରେ ଅଛନ୍ତି ନା, ନିଶ୍ଚୟ ଥରେ ନେଇକି ଯାଆନ୍ତୁ ଏଇ ଆକ୍ୱାରିୟମ୍ ବୁଲିବା ପାଇଁ। ବହୁତ ଟାଇପ୍ର, ମାନେ ମୁଁ ବହୁତ ଏନ୍ଜୟ କଲି ଏଇ ଆକ୍ୱାରିୟମ୍। ବହୁତ ବଡ଼ ଆକ୍ୱାରିୟମ୍, ସାର୍କ ମାଛ ବି ଏଥିରୁ 3ରୁ 4ଟା ଖଣ୍ଡେ ରଖାହେଇଛି ବହୁତ ସାରା ପାଣି ଭିତରେ। ତ ନିଶ୍ଚିତ ଥରେ ଭିଜିଟ୍ କରନ୍ତୁ। ଆଉ ଗୋଟେ ଜିନିଷ ମନେ ରଖିବେ, ଯଦି ଆକ୍ୱାରିୟମ୍ ଭିଜିଟ୍ କରୁଛନ୍ତି, ଆକ୍ୱାରିୟମ୍ର ନୂଆ ରୁଲ୍ସ ହେଇଯାଇଛି, ଆପଣ ଡାଇରେକ୍ଟ ଯାଇକି ଟିକେଟ୍ କଟ୍ କରିକି ଏଣ୍ଟ୍ରି କରିପାରିବେନି। ଅନଲାଇନ୍ ଆପଣଙ୍କୁ ଟିକେଟ୍ ବୁକ୍ କରିବାକୁ ପଡ଼ିବ। ତ ଅନଲାଇନ୍ ଆପଣ ଟିକେଟ୍ ବୁକ୍ କରିଦେବେ। ଆମେ ଟିକେଟ୍ ବୁକ୍ କରିନଥିଲୁ ଅନଲାଇନ୍, କାହିଁକିନା ଆମେ ଜାଣିନଥିଲୁ। ଆମେ ଭାବିଲୁ ଡାଇରେକ୍ଟ ଯାଇକି ଟିକେଟ୍ କରିବୁ, ବଟ୍ ଭାଗ୍ୟବଶତଃ ସାଙ୍ଗେ ସାଙ୍ଗେ ଟିକେଟ୍ ବୁକ୍ କଲେ, ସେଇଦିନର ଟିକେଟ୍ ଆମକୁ ଆଭେଲେବଲ୍ ମିଳିଗଲା, ତ ଆମେ ଏଣ୍ଟ୍ରି କଲୁ। ଯଦି ଆପଣ ଯାଉଛନ୍ତି, ଛୁଆ ଘରେ ଅଛନ୍ତି, ତ ନିଶ୍ଚିତ ଥରେ ଯାଆନ୍ତୁ, ମୁଁ କହିବି। ଭେରାଇଟି ମାଛ ଆଉ ବହୁତ ଏନ୍ଜୟ କଲି ମୁଁ। ଆପଣମାନେ ବି ଦେଖନ୍ତୁ, ଟିକେ ଆକ୍ୱାରିୟମକୁ ଏନ୍ଜୟ କରନ୍ତୁ। ତ ଆକ୍ୱାରିୟମଟା ନା ପୁରା ସୁରତର ପାଖରେ ପାଖାପାଖି ହିଁ ଅଛି। ମାନେ ଆମେ ଯେଉଁ ଆଜମେରା ଫ୍ୟାସନ୍ ଯାଇଥିଲୁ, ରଘୁକୁଲ ଟେକ୍ସଟାଇଲ୍ ମାର୍କେଟ, ତା ପାଖାପାଖି ହିଁ। ଆମକୁ ପ୍ରାୟ 15 ଟୁ 15 ମିନିଟ୍ ଭଳିଆ ଲାଗିଲା। ଆଉ ଆର ନାଁ ହେଉଛି ଜଗଦୀଶ ଚନ୍ଦ୍ର ବୋଷ ଯେଉଁ ମ୍ୟୁନିସିପାଲ ଆକ୍ୱାରିୟମ୍, ମାନେ ଏଇଟା ଗଭର୍ଣ୍ଣମେଣ୍ଟର ଆକ୍ୱାରିୟମ୍। ମୁଁ ନିଶ୍ଚିତ ଭାବରେ କହିବି, ଯଦି ଘରେ ଛୁଆ ଅଛନ୍ତି ନା, ଆପଣ ୱିକେଣ୍ଡରେ ଆଟଲିଷ୍ଟ ଟିକେ ଟାଇମ୍ ସ୍ପେଣ୍ଡ କରିକି ଯାଇକି ଆପଣ ଏଇ ଆକ୍ୱାରିୟମକୁ ଭିଜିଟ୍ କରନ୍ତୁ। ଡିଫରେଣ୍ଟ ଟାଇପ୍ ଅଫ୍ ଫିସ୍ ଅଛି, ଏତେ ଏନ୍ଜୟ କରିବେ ନା, ବହୁତ ପ୍ରକାର ଫିସ୍। ମୁଁ ଏତେ ସାରା ଆକ୍ୱାରିୟମ୍, ମାନେ ମୁଁ କେତେ ଛୋଟବେଳୁ ବହୁତ ଜାଗାରେ ଆକ୍ୱାରିୟମ୍ ଯାଇଛି, ବଟ୍ ଏଇଟା ମୋତେ ବହୁତ ବେଷ୍ଟ ଲାଗିଲା। ଭେରାଇଟି ଅଫ୍ ଫିସ୍ ଏଇଠି ଦେଖିପାରୁଥିବେ, କେତେ ଡିଫରେଣ୍ଟ ଟାଇପ୍ ଅଫ୍, ଆଉ ଛୁଆମାନେ ଦେଖିଲେ ବହୁତ ଖୁସି ହେବେ। ଟିକେ ଟାଇମ୍ ସ୍ପେଣ୍ଡ ବି ଆପଣ କରିପାରିବେ। ବାହାର ଏରିଆ ବି ତା'ର ବହୁତ ଅଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆଗକୁ ଦେଖେଇବି ଆପଣଙ୍କୁ, ବଡ଼ ବଡ଼ ସାର୍କ ମାଛ ବି ଏଠି ଅଛି।
देखो ना उधर देव के उधर या सागर के उधर।
ସେ କଣ ଚୋବେଇ ଦିଅନ୍ତି କି?
ନା ନା।
ତ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ବଡ଼ ମାନେ 2 ତାଲା ଟାଇପ୍ର ଗୋଟେ କୂଅ, ମାନେ 2 ତାଲା ହାଇଟ୍ର ଗୋଟେ କୂଅ ଭଳିଆ ପୁରା ବନା ହେଇଛି। ସେଠି ପୁରା ପାଣି ଭରିକି ରଖା ହେଇଛି। ଦେଖିପାରୁଥିବେ, ଏଇଠି ପୁରା ପାଣି ଭରିଛି। କାଚର ଯେଉଁ କାଚଟା ଦେଇଛନ୍ତି ନା, ସେ କାଚଟା ଟିକେ କ୍ଲିନ୍ ନଥିଲା, ସେଥିପାଇଁ ଏମିତି ଦେଖାଯାଉଛି। ନହେଲେ ବହୁତ ସାରା ପାଣି ଭିତରେ ପ୍ରାୟ 4ରୁ 5ଟା ଖଣ୍ଡେ ସାର୍କ ମାଛ ଅଛନ୍ତି, ଯେଉଁଟାକୁ କି ଛୁଆ ଦେଖିଲେ ବହୁତ ଏନ୍ଜୟ କରିବେ। ମୁଁ ତ ଏତେ ମାନେ କହିବାକୁ ଗଲେ ଏତେ ଏଜ୍ ହେଇକି ବି ମୁଁ ବହୁତ ଏନ୍ଜୟ କଲି, ତ ଛୁଆମାନେ ତ ଅବଭିୟସ୍ ବହୁତ ଏନ୍ଜୟ କରିବେ। ତା ଭିତରେ ଦେଖିପାରୁଥିବେ, ମାର୍କ କରିପାରୁଥିବେ, ଏଇଠି ସାର୍କ ବୁଲୁଛନ୍ତି। ଖାଲି ଗୋଟେ ନାହିଁ, 3ରୁ 4ଟା ଖଣ୍ଡେ ସାର୍କ ଥିଲେ। ତ ଆପଣ ଯଦି ଯାଇନାହାନ୍ତି, ନିଶ୍ଚିତ ଭାବରେ ୱିକେଣ୍ଡରେ ଛୁଆମାନଙ୍କୁ ନେଇକି ଥରେ ଯାଆନ୍ତୁ। ତ ଫ୍ରେଣ୍ଡସ୍, ଆକ୍ୱାରିୟମ୍ ବହୁତ ବଢ଼ିଆ ସେ ବୁଲିଲୁ। ବୁଲିଲା ପରେ ଆକ୍ୱାରିୟମର ବାହାରେ ଏମିତି କିଛି ଗୋଟେ ସ୍କେଲିଟନ୍ ବନା ହେଇଛି, ମାନେ ଆର୍ଟିଫିସିଆଲ ସ୍କେଲିଟନ୍, କେଉଁ ମ୍ୟାଟେରିଆଲର କେଜାଣି, କିନ୍ତୁ ବହୁତ ସୁନ୍ଦର ଥିଲା ଏଇ ସ୍କେଲିଟନ୍ଟା। ଆଉ ବୁଲି ବୁଲି ପୁରା ଥକା, ଆଉ ଷ୍ଟାର୍ଟ ହେଇଯାଇଥିଲା ଏବେ ବର୍ଷା। ଏବେ ଆମର ବୁଲାବୁଲି ସରିନଥିଲା। ଆକ୍ଚୁଆଲି ମୋର ଯେଉଁ ନଣନ୍ଦଙ୍କ ବାହାଘର 6 to 7 month before ହେଇଥିଲା, ମୁଁ ଯାଇଥିଲି। ସେ ଭିଡ଼ିଓ ଯଦି ଆପଣ ଦେଖିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନଣନ୍ଦଙ୍କ ବାହାଘରର ଭିଡ଼ିଓ, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି ଭିଡ଼ିଓ ଲିଙ୍କ୍, ତ ଆପଣ ଦେଖିପାରିବେ। ତ ସିଏ ତାଙ୍କ ଘରକୁ ବି ଏବେ ଆମକୁ ଯିବାର ଅଛି, ଯେହେତୁ ସିଏ ଏଇଠି ରୁହନ୍ତି ପାଖରେ, ପ୍ରାୟ ଘଣ୍ଟାଟେ ଖଣ୍ଡେର ରାସ୍ତା। ତ ତାଙ୍କ ଘରକୁ ଯିବୁ। ବଟ୍ ପ୍ରବଳ ବର୍ଷା ହେଉଥିଲା, ତ ମୁଁ କିଛି ବି ସୁଟିଂ କରିପାରିଲିନି। ଏତେ ଜୋର ବର୍ଷା, ଆମେ ପୁରା ଭିଜି, ମାନେ ଅଧାରୁ ଅଧିକ ଭିଜି ବି ଯାଇଥିଲୁ ପହଞ୍ଚିଲା ବେଳକୁ। ତ ସେଥିପାଇଁ କିଛି ସୁଟିଂ କରିପାରିଲିନି। ବଟ୍ ତାଙ୍କର ଆମ ଘରକୁ ଏଗେନ୍ ପୁନେ ତାଙ୍କର ଆସିବାର ପ୍ଲାନ୍ ଥିଲା। ତ ଯଦି ସେ ମୋ ଘରକୁ ପୁନେ ଆସନ୍ତି, ତାହେଲେ ନିଶ୍ଚିତ ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି, ଦେଖେଇବି। ତ ଏଗେନ୍ କହିବି ଫ୍ରେଣ୍ଡସ୍, ଯଦି ଘରେ ଛୁଆ ଅଛନ୍ତି, ତାହେଲେ ନିଶ୍ଚିତ ଥରେ ଆକ୍ୱାରିୟମକୁ ଯାଇକି ଭିଜିଟ୍ କରନ୍ତୁ। ମୁଁ ବହୁତ ଏନ୍ଜୟ କଲି ଆଉ ଗ୍ୟାରେଣ୍ଟି ଦେଉଛି ଆପଣମାନେ ବି ବହୁତ ଏନ୍ଜୟ କରିବେ। ଆଉ ସେପଟେ ଦେଖିପାରୁଥିବେ, ମୁଁ ବସିଯାଇଛି ପୁରା ଥକା ହେଇକି। ଏବେ ଆମେ ବାହାରି ପଡ଼ିବୁ ପୁଣି ତାଙ୍କ ଘରକୁ। ତ ଆଜିର ଏଇ ଯେଉଁ ଭିଡ଼ିଓଟାକୁ ଏଇଠି ମୁଁ ଏଣ୍ଡ କରୁଛି, ଆକ୍ୱାରିୟମ୍ ଭିଜିଟ୍ଟା। ହୋପ୍ କି ଆପଣମାନଙ୍କୁ ଆଜିର ଭ୍ଲଗ୍ଟା ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓରେ ଆଜମେରା ଫ୍ୟାସନ୍ର ଗୋଡାଉନ୍ ଭିଜିଟ୍ ବାଲା ଭ୍ଲଗ୍ଟା ଆପଣମାନେ ଦେଖିପାରିବେ। ତ ଆପଣ ଯଦି ଘରେ ବସିକି କିଛି ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ସେ ଭିଡ଼ିଓଟାକୁ ୱେଟ୍ କରନ୍ତୁ, ନେକ୍ସଟ ଡେ ସେଟା ଅପଲୋଡ଼ ହେବ। ତ ଆଜିର ଭିଡ଼ିଓଟାକୁ ଫ୍ରେଣ୍ଡସ୍ ଏଇଠି ରଖୁଛି। ପୁଣି ନେଇକି ଆସିବି ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗ୍। ଯଦି ଆକ୍ୱାରିୟମ୍ ଯାଇନାହାନ୍ତି, ଥରେ ଯାଆନ୍ତୁ ଆଉ ଅନଲାଇନ୍ରେ ଟିକେଟ୍ ବୁକ୍ କରିକି ଯାଆନ୍ତୁ। ସମସ୍ତଙ୍କୁ ବାଏ ବାଏ, ଟେକ୍ କେୟାର। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବାକୁ ପ୍ଲିଜ୍ ଭୁଲିବେନି।